ନମସ୍କାର, ମୁଁ ମନିଷା ସାହୁ, ଆସ୍କା ରୋଡ଼ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରାତଃ ଅଧିବେଶନର ଆଚାର୍ଯ୍ୟ। ଆଜି ଆମେ ଶିଶୁ ପ୍ରବେଶ ଶ୍ରେଣୀ ନିମନ୍ତେ ବିଜ୍ଞାନ ଅନୁଭବ ବହିର କିଏ କ'ଣ ଖାଏ ଏହି ପାଠଟିର ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ଚାଲ ପିଲାମାନେ, ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ଅଭ୍ୟାସ କରିବା। ଗାଈ, ଛେଳି, ମେଣ୍ଢା କ'ଣ ଖାଆନ୍ତି? ଗାଈ, ଛେଳି, ମେଣ୍ଢା ଘାସ ଖାଆନ୍ତି। ଗାଈ, ଛେଳି, ମେଣ୍ଢା ଘାସ ଖାଆନ୍ତି। କୁକୁର, ବିରାଡ଼ି କ'ଣ ଖାଆନ୍ତି? କୁକୁର, ବିରାଡ଼ି ମାଛ ଓ ମାଂସ ଖାଆନ୍ତି। ହାତୀ କ'ଣ ଖାଏ? ହାତୀ ଡାଳ ଆଉ ପତ୍ର ଖାଏ। ହାତୀ ଡାଳ ଆଉ ପତ୍ର ଖାଏ। ମହୁମାଛି କ'ଣ ଖାଏ? ମହୁମାଛି ମହୁ ଖାଏ। ବାଘ ଓ ସିଂହ କ'ଣ ଖାଆନ୍ତି? ବାଘ ଓ ସିଂହ ଅନ୍ୟ ପ୍ରାଣୀର ମାଂସ ଖାଆନ୍ତି। ବାଘ ଓ ସିଂହ ଅନ୍ୟ ପ୍ରାଣୀକୁ ମାରି ତାହାର ମାଂସ ଖାଆନ୍ତି। ମଶା ଓ ଉକୁଣି କ'ଣ ଖାଆନ୍ତି? ମଶା ଓ ଉକୁଣି ରକ୍ତ ଖାଆନ୍ତି। ମଶା, ଉକୁଣି ରକ୍ତ ଖାଆନ୍ତି। ଶାଗୁଣା ଓ ବିଲୁଆ କ'ଣ ଖାଆନ୍ତି? ଶାଗୁଣା ବିଲୁଆ ମଲା ଶବ ଖାଆନ୍ତି। ଶାଗୁଣା ବିଲୁଆ ମରିଯାଇଥିବା ପଶୁପକ୍ଷୀମାନଙ୍କର ଶବ ଖାଆନ୍ତି। କୁକୁଡ଼ା ଓ ପାରା କ'ଣ ଖାଆନ୍ତି? କୁକୁଡ଼ା ଓ ପାରା ଖୁଦ ଖାଆନ୍ତି। କୁକୁଡ଼ା, ପାରା ଖୁଦ ଖାଆନ୍ତି। ମୟୂର କ'ଣ ଖାଏ? ମୟୂର ସାପ ଖାଏ। ମୟୂର ସାପ ଖାଏ। ସାପ କ'ଣ ଖାଏ? ସାପ ବେଙ୍ଗ ଖାଏ। ସାପ ବେଙ୍ଗ ଖାଏ। ବେଙ୍ଗ କ'ଣ ଖାଏ? ବେଙ୍ଗ ଅନ୍ୟ ପୋକ ଖାଏ। ବେଙ୍ଗ ଛୋଟ ଛୋଟ ପୋକମାନଙ୍କୁ ଖାଏ। ଠେକୁଆ କ'ଣ ଖାଏ? ଠେକୁଆ ଗାଜର ଖାଏ। ଠେକୁଆ ଗାଜର ଖାଏ। ପୁଣି ଥରେ ଆମେ ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ଗାଈ, ଛେଳି, ମେଣ୍ଢା କ'ଣ ଖାଆନ୍ତି? ଗାଈ, ଛେଳି, ମେଣ୍ଢା ଘାସ ଖାଆନ୍ତି। ଗାଈ, ଛେଳି, ମେଣ୍ଢା ଘାସ ଖାଆନ୍ତି। କୁକୁର ଓ ବିରାଡ଼ି କ'ଣ ଖାଆନ୍ତି? କୁକୁର ଓ ବିରାଡ଼ି ମାଛ ଏବଂ ମାଂସ ଖାଆନ୍ତି। ହାତୀ କ'ଣ ଖାଏ? ହାତୀ ଗଛର ଡାଳ ପତ୍ର ଖାଏ। ହାତୀ ଡାଳ ପତ୍ର ଖାଏ। ମହୁମାଛି କ'ଣ ଖାଏ? ମହୁମାଛି ମହୁ ଖାଏ। ମହୁମାଛି ମହୁ ଖାଏ। ବାଘ, ସିଂହ କ'ଣ ଖାଆନ୍ତି? ବାଘ ଓ ସିଂହ ମାଂସ ଖାଆନ୍ତି। ବାଘ ଓ ସିଂହ ଅନ୍ୟ ପ୍ରାଣୀର ମାଂସ ଖାଆନ୍ତି। ମଶା ଓ ଉକୁଣି କ'ଣ ଖାଆନ୍ତି? ମଶା ଓ ଉକୁଣି ରକ୍ତ ଖାଆନ୍ତି। ମଶା ଓ ଉକୁଣି ରକ୍ତ ଖାଆନ୍ତି। ଶାଗୁଣା ଓ ବିଲୁଆ କ'ଣ ଖାଆନ୍ତି? ଶାଗୁଣା ଓ ବିଲୁଆ ମଲା ଶବ ଖାଆନ୍ତି। ଶାଗୁଣା ଓ ବିଲୁଆ ମଲା ଶବ ଖାଆନ୍ତି। କୁକୁଡ଼ା ଓ ପାରା କ'ଣ ଖାଆନ୍ତି? କୁକୁଡ଼ା ଓ ପାରା ଖୁଦ ଖାଆନ୍ତି। କୁକୁଡ଼ା ଓ ପାରା ଖୁଦ ଖାଆନ୍ତି। ମୟୂର କ'ଣ ଖାଏ? ମୟୂର ସାପ ଖାଏ। ମୟୂର କ'ଣ ଖାଏ? ମୟୂର ସାପ ଖାଏ। ସାପ କ'ଣ ଖାଏ? ସାପ ବେଙ୍ଗ ଖାଏ। ସାପ କ'ଣ ଖାଏ? ସାପ ବେଙ୍ଗ ଖାଏ। ବେଙ୍ଗ କ'ଣ ଖାଏ? ବେଙ୍ଗ ପୋକ ଖାଏ। ବେଙ୍ଗ ଅନ୍ୟ ପୋକ ସବୁ ଖାଏ। ଠେକୁଆ କ'ଣ ଖାଏ? ଠେକୁଆ ଗାଜର ଖାଏ। ଠେକୁଆ କ'ଣ ଖାଏ? ଠେକୁଆ ଗାଜର ଖାଏ।
ନମସ୍କାର।